ସୁପ୍ରଭାତ ପିଲାମାନେ, ମୁଁ ଜ୍ୟୋତ୍ସ୍ନାରାଣୀ ପହି, ଶିକ୍ଷା ସଂଯୋଗ ହାଟଡ଼ି ତରଫରୁ ତୁମ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 5 ଆଗ ପଛ ଜାଣିବା ଏ ବିଷୟଟିକୁ ପଢ଼ିବା। ଏ ବିଷୟରୁ ଆମେ କ'ଣ ଶିଖିବା? ଏ ବିଷୟରୁ ଆମେ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଶିଖିବା, ଠିକ୍ ପରବର୍ତ୍ତୀ ସଂଖ୍ୟା ଶିଖିବା ଏବଂ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖିବା। ବିଷୟ ପଢ଼ାଇବା ପୂର୍ବରୁ ମୁଁ ତୁମକୁ ଗୋଟିଏ କବିତା ଗାଉଛି, ମନ ଦେଇ ଶୁଣ। ଜଙ୍ଗଲରେ ପଶୁ ଦିନେ ଏକାଠି ହେଲେ, ସମସ୍ତେ ମିଶିଣ ଏକ ସଭା ଯେ କଲେ। ମଣିଷ କାଟିଲା ଗଛ ସଫା ଯେ ବଣ, ରହିବା କେଉଁଠି ଆମେ ଖାଇବା କ'ଣ? ଚାଲ ଆମେ ସମସ୍ତେ ଯେ ଗଛ ଲଗାଇ, ଜଙ୍ଗଲର ସବୁଜିମା ଦେବା ଫେରାଇ। ନର୍ସରୀରେ ବଗୁଲି ଯେ ବାଣ୍ଟୁଛି ଚାରା, ଚାଲ ଆମେ ଆଣିବା ତ ନ କରି ହେଳା। ନର୍ସରୀରେ ବଗୁଲି ଯେ ବାଣ୍ଟୁଛି ଚାରା, ଚାଲ ଆମେ ଆଣିବା ତ ନ କରି ହେଳା। ଏତେ ପଶୁଙ୍କୁ ଦେଖିଣ ବଗୁଲି ନାନୀ, କିପରି ବାଣ୍ଟିବ ଚାରା ନ ପାରେ ଜାଣି। ସଂଖ୍ୟା କାର୍ଡ଼ ଏକ ଏକ ଦେଲା ଧରାଇ, ଧାଡ଼ିରେ ଆସିଣ ଚାରା ନିଅ ହେ ଭାଇ। ଯାହାର ସଂଖ୍ୟାଟି ଆଗ ସେ ଆଗ ନେବ, ଯାହାର ସଂଖ୍ୟାଟି ପଛ ପଛେ ପାଇବ। ଦେଖ ପିଲାମାନେ, ଏ ଚିତ୍ରଟିକୁ ନର୍ସରୀରେ ବଗୁଲି ନାନୀ ଚାରା ବାଣ୍ଟୁଛି। ଜଙ୍ଗଲର ସବୁ ପଶୁପକ୍ଷୀମାନେ ଚାରା ଆଣିବାକୁ ଗଲେ, ସେ ଗୋଟିଏ ସଂଖ୍ୟା କାର୍ଡ଼ ତାଙ୍କୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ସଂଖ୍ୟା କାର୍ଡ଼ ଦେଇଛି। ଯାହାର ସଂଖ୍ୟାଟି ଆଗେ ଅଛି ସେ ଆଗେ ଚାରା ନେବ। ଦେଖିଲ, ପ୍ରଥମେ କାହାର ସଂଖ୍ୟା ଆଗ ଅଛି? ପ୍ରଥମେ ଅଛି ମୂଷା, ତା ସଂଖ୍ୟାଟି 108, 108 ଆଗରେ ଅଛି। ତାପରେ ସଂଖ୍ୟାଟି କେତେ ଅଛି? 109 ଅଛି ଠେକୁଆ, ସିଏ ନେବ ଚାରା। ତାପରେ ସଂଖ୍ୟାଟି କିଏ? ଗୁଣ୍ଡୁଚି ମୂଷା, ତାର 110, ତାପରେ ସିଏ ନେବ। ତାପରେ କେତେ? 110 ପର ସଂଖ୍ୟା କେତେ? 111। 111 ବିଲୁଆ ଧରିଛି, ସିଏ ନେବ ଚାରା। ତାପରେ ସଂଖ୍ୟାଟି କେତେ? 112। 111 ପର ସଂଖ୍ୟା 112, ହରିଣ ଧରିଛି, ସିଏ ନେବ ଚାରା। 112 ପର ସଂଖ୍ୟା 113। 113 ବାଘ ଧରିଛି, ସିଏ ନେବ ଚାରା। ତାପରେ 113ର ପରବର୍ତ୍ତୀ ସଂଖ୍ୟା 114। 114 କିଏ ଧରିଛି? ହାତୀ ଧରିଛି, ସିଏ ନେବ ଚାରା। ତାପରେ ସବା ପଛକୁ କାହାର ଅଛି? 115। 114ର ପରବର୍ତ୍ତୀ ସଂଖ୍ୟା 115, ଭାଲୁ ଧରିଛି, ସେ ଶେଷରେ ଚାରା ଗଛ ନେବ। ପିଲାମାନେ ଦେଖ, ମୁଁ ତୁମ ପାଇଁ ଗୋଟିଏ ସଂଖ୍ୟା ଚାର୍ଟ ତିଆରି କରିଛି। ଏହି ସଂଖ୍ୟା ଚାର୍ଟରେ ଆମେ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ତା ଠିକ୍ ପରବର୍ତ୍ତୀ ସଂଖ୍ୟା ଜାଣିବା। ଦେଖ, ପ୍ରଥମେ ଚାର୍ଟଟିକୁ ଲକ୍ଷ୍ୟ କର। ମଝିରେ ଯେଉଁ ସଂଖ୍ୟାଟି ଅଛି ସେଇଟା ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଆମେ କହିବା। ପ୍ରଥମେ ଦେଖ, ଗୋଟେ ସଂଖ୍ୟା ଅଛି 101। 101ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 100। 101ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ କହିଲ? 102। ସେହିପରି ତାପରେ ଗୋଟିଏ ସଂଖ୍ୟା ଅଛି ଦେଖ, 111। 111 ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ଲେଖା ହେଇଛି? 110। ତାହେଲେ 111 ପରବର୍ତ୍ତୀ ସଂଖ୍ୟାଟି କେତେ? 112। ତାପରେ ଦେଖ, ଗୋଟେ ସଂଖ୍ୟା ଏଠି 236। 236ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ଲେଖା ହେଇଛି? 235। ଦୁଇଶହ ତାର ଠିକ୍ 236ର ଦୁଇଶହ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 237। ତା ତଳକୁ ଗୋଟେ ସଂଖ୍ୟା ଅଛି ଦେଖ, 500। 500ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ କହିଲ? 499।
500ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 501। ତା ତଳକୁ ଆଉ ଗୋଟେ ସଂଖ୍ୟା ଅଛି ଦେଖ, 789। ତାହେଲେ 789ର ଠିକ୍ ପୂର୍ବ ସଂଖ୍ୟାଟି କିଏ? 788। 789ର ପର ସଂଖ୍ୟାଟି କେତେ କହିଲ? 790। ଆଉ ଗୋଟିଏ ସଂଖ୍ୟା ଅଛି ଦେଖ, 448। ଚାରିଶହ ଅଡ଼ଚା ନା 348। 348 ହେଲେ ସଂଖ୍ୟାଟି ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 347। 348ର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 349। ତା ତଳକୁ ଆଉ ଗୋଟିଏ ସଂଖ୍ୟା କେତେ କହିଲ ତମେ? ଏଟା ସଂଖ୍ୟାଟି ହେଉଛି 855। 855ର ଠିକ୍ ପୂର୍ବ ସଂଖ୍ୟା କିଏ? 854। 855ର ଠିକ୍ ପର ସଂଖ୍ୟା 856। ଆଉ ଗୋଟେ ସଂଖ୍ୟା ଅଛି ଦେଖିଲ, 970। 970ର ଠିକ୍ ପୂର୍ବ ସଂଖ୍ୟା କିଏ ଦେଖିଲ କେତେ ଲେଖା ହେଇଛି? 969। ତାହେଲେ 970ର ଠିକ୍ ପର ସଂଖ୍ୟା କିଏ ହେବ? 971। ଏହିପରି ପିଲାମାନେ, ତୁମେମାନେ ତିନି ଅଙ୍କ ସଂଖ୍ୟାରେ ଠିକ୍ ପୂର୍ବ ସଂଖ୍ୟା ଏବଂ ଠିକ୍ ପର ସଂଖ୍ୟା ଲେଖିବ ଏବଂ ଡାକିବ। ମୁଁ ତୁମକୁ ସେଇ ପୂର୍ବ ଆଉ ପର ସଂଖ୍ୟାକୁ ନେଇକି ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେଉଛି, ତାକୁ କରିକି ପଠେଇବ। ଆଜି ପାଇଁ ରହୁଛି, ଧନ୍ୟବାଦ।